ଛତିଶଗଡ଼ ସୁକମା ପୋଲିସ ନିକଟରେ ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ରବୀନ୍ଦ୍ର ଓରଫ ସନ୍ନା ଓ ପତ୍ନୀ ରୀନା। ସୁକମା ଜିଲ୍ଲାପାଳଙ୍କ ଅପହରଣରେ ଉଭୟ ସାମିଲ ରହିଥିଲେ। ଦମ୍ପତିଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଲକାନଗିରି ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରଠାରେ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ତରଫରୁ ଶ୍ରୀ ଅଭିଷେକ ମିଶ୍ର ସେଠାରେ ଉପସ୍ଥିତ ଥିବା 40ରୁ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20 ଜଣଙ୍କୁ ନିଯୁକ୍ତି ପାଇଁ ଚୟନ କରିଥିଲେ। ପରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଗୋଟିଏ ଲେଖା ଗଛ ଲଗାଇଥିଲେ। ଖୋର୍ଦ୍ଧା ବଲାଙ୍ଗୀର ନୂତନ ରେଳପଥରେ ବୋଲଗଡ଼ ବ୍ଲକ ସାନପଦରଠାରେ ଜଣେ ଯୁବକଙ୍କ ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସାନପଦର ଗ୍ରାମର ପ୍ରହ୍ଲାଦ ନାୟକ। ଖବର ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟିଥିବା ଅନୁମାନ କରାଯାଉଛି। ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ ସାପ କାମୁଡ଼ାରେ ଅମୂଲ୍ୟ ବାରିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ବିଲରେ କାମ କରୁଥିବା ବେଳେ ତାଙ୍କୁ ଏକ ଚନ୍ଦନ ବୋଡ଼ା ସାପ କାମୁଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଘଟିନଥିଲା। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଗତ ଏକ ସପ୍ତାହ ଧରି ଜନଜାଗୃତି ପଦଯାତ୍ରା ବାଲେଶ୍ୱରଠାରୁ ବାହାରି କଟକ ସହରରେ ପହଞ୍ଚିଛନ୍ତି। ଏହି ପଦଯାତ୍ରାରେ ବାଲେଶ୍ୱର ଲୋକସଭା ଯୁବ କଂଗ୍ରେସ ସଭାପତି ଅର୍ଜିତ ଘୋଷାଲାଙ୍କ ସହ ଗୌତମ ସେଠୀ, ରଞ୍ଜିତ ପଣ୍ଡା, ଜ୍ଞାନେନ୍ଦ୍ର ମହାନ୍ତି, ଅଜିତ ପୁହାଣ, ଅଜୟ କୁମାର ଦାସ, ସୁରେଶ କୁମାର ଜେନା, ଶଶିକାନ୍ତ ଦାସ ପ୍ରମୁଖ କଟକ ସଦର ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ଓ କଟକ ଲୋକସଭା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ଜନସଚେତନତା କରାଇଥିଲେ। ଖଇରା ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 20,200 ଟଙ୍କା ଜବତ କରିବା ସହ ଏକ ନମ୍ବର ବିହୀନ ବାଇକ୍ ସହ ଚାରିଜଣ ଯୁବକଙ୍କୁ ଜବତ କରିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଗନଧୂଳି ପଞ୍ଚାୟତ ମଛଦା ଗ୍ରାମର ତୁଡ଼ିଗଡ଼ିଆ ଅଞ୍ଚଳର ଶାନ୍ତନୁ ପାଢ଼ୀ, ପ୍ରଶାନ୍ତ ଗାହାଣ, ବିଜୟ ନାଥ ଓ ଭାଗୀରଥୀ ନାଥ ଏହି ଚାରିଜଣ ଜୁଆ ଖେଳୁଥିବା ସମୟରେ ଖଇରା ପୋଲିସ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡଠାରେ ଛଅ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଠିକା କାମରେ ନିୟୋଜିତ କରିବା ପାଇଁ ସେମାନଙ୍କୁ ନବରଙ୍ଗପୁରରୁ ମାଲକାନଗିରିକୁ ଅଣାଯାଇଥିବା ସୂଚନା ମିଳିଛି। ଚାଇଲ୍ଡ ଲାଇନ୍ ଖବର ପାଇ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଛଅ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଚାନ୍ଦବାଲି କାଳି ଭଞ୍ଜଡ଼ିଆ ଜଙ୍ଗଲରୁ ହରିଣ ଶିକାର କରି କାଲିନାଳି ଘାଟ ପାର ହେବା ସମୟରେ ଧାମରା ବନ ବିଭାଗ ଅଧିକାରୀ ଖବର ପାଇ ଅଭିଯୁକ୍ତକୁ ଗିରଫ କରିବା ସହ 10 କେଜି ହରିଣ ମାଂସକୁ ଜବତ କରିଛନ୍ତି। ମାଂସକୁ ପ୍ରଥମେ ଭିଏସ୍ଙ୍କ ଦ୍ୱାରା ପରୀକ୍ଷା କରାଯିବା ପରେ ହରିଣ ମାଂସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସୁରଜିତ ଖଣ୍ଡାଙ୍କୁ ଗିରଫ କରାଯିବା ସହ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏହାସହ ଆଉ ଦୁଇ ଜଣ ଖସି ପଳାଇଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ସୁରଜିତ ଖଣ୍ଡା କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ରଙ୍ଗଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦିସ୍ଥିତ ୟୁକୋ ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ଆପେ ଆପେ ଗାୟବ ହୋଇଯିବା ଫଳରେ 10 ଜଣ ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଅନଶନରେ ବସିବା ସହ ଟଙ୍କା ଫେରସ୍ତ ନ କଲେ ଆତ୍ମହତ୍ୟା କରିବା ଲାଗି ଚେତାବନୀ ଦେଇଛନ୍ତି। ପରେ ବ୍ୟାଙ୍କର ଏଲ୍ଡିଏମ୍ ସେମାନଙ୍କୁ ଭେଟି 15 ଦିନ ଭିତରେ ସେମାନଙ୍କ ଟଙ୍କା ଜମା ଖାତାକୁ ଫେରିବାର ବ୍ୟବସ୍ଥା କରୁଛନ୍ତି ବୋଲି ପ୍ରତିଶ୍ରୁତି ଦେବା ପରେ ଏହାର ସମାଧାନ ହୋଇଛି। 10 ଜଣ ଜମାକାରୀଙ୍କ ମୋଟ 1,77,000 ଟଙ୍କା ଗାୟବ ହୋଇଛି। 15 ଦିନ ଧରି ସେମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବିଜୁ ଯୁବ ବାହିନୀ ପକ୍ଷରୁ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗ୍ରାମସ୍ଥିତ ଜବାହରଲାଲ ମହାବିଦ୍ୟାଳୟର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭୁବନେଶ୍ୱର ପୁରୋହିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷାରେ ବୃକ୍ଷରୋପଣ ଭୂମିକା ବିଷୟରେ ଅବଗତ କରାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସର୍ବମୋଟ 350ଟି ଗଛ ଲଗାଯାଇଛି। ଏଥିରେ ସମିତି ସଭ୍ୟ ଶୋଭନମୟ ମିଶ୍ର ଯୋଗଦେଇ ବିଜୁ ଯୁବ ବାହିନୀକୁ ଉତ୍ସାହିତ କରିଥିଲେ।